ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ। ପରିବେଶକୁ ସୁସ୍ଥ ରଖିବା ପାଇଁ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ଓ ବ୍ଲକ ସାମିଲ ହୋଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ଯୁବଗୋଷ୍ଠୀ ଓ ମହିଳାମାନେ ଯୋଗ ଦେଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ବାଲେଶ୍ୱର ଜିଲ୍ଲାର ଏସ୍ଏଚ୍ଜି ମହିଳା ଓ ଗାଁ ଯୁବକଙ୍କ ମିଳିତ ଚେଷ୍ଟାରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତର ନିରଞ୍ଜନ ଧଳଙ୍କ ପ୍ରସ୍ତାବରେ ପରିବେଶ ପରିଷ୍କାର ରହିଲେ ଆମେ ରୋଗମୁକ୍ତ ହେବାର ଲକ୍ଷ୍ୟ ନେଇ ସ୍ୱଚ୍ଛ ଭାରତ ଅଭିଯାନରେ ପଞ୍ଚାୟତକୁ ପରିଷ୍କାର ଓ ସବୁଜମୟ କରିବା ପାଇଁ ଗ୍ରାମର ଯୁବକ ଓ ଏସ୍ଏଚ୍ଜି ମାମାନଙ୍କ ସହ ଆଲୋଚନା କରାଯାଇ ଏହାର ଶୁଭାରମ୍ଭ କରାଯାଇଛି। ଜିପିଏଲ୍ଏଫ୍ର ସଭାପତି ହରିପ୍ରିୟା ପାତ୍ରଙ୍କ ତତ୍ତ୍ୱାବଧାନରେ 68 ଗ୍ରୁପ୍ର 824 ମହିଳା ଓ 50 ଜଣ ଯୁବକ ସାମିଲ ହୋଇ ପଞ୍ଚାୟତର 13ଟି ୱାର୍ଡର ରାସ୍ତା ପାର୍ଶ୍ୱରେ ଥିବା ଗଛଲତା ଓ ନାଳ ନର୍ଦ୍ଦମାକୁ ସଫା କରାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଗ୍ରାମର ପୋଖରୀ ସଫା କରାଯିବା ସହ ଅନ୍ୟାନ୍ୟ କାମ କରାଯିବ ବୋଲି ଉପସ୍ଥିତ ସଦସ୍ୟମାନେ ମତପ୍ରକାଶ କରିଥିଲେ।
ମୋ ନାଁ ନିରଞ୍ଜନ ଭଳ, ଘର ବାୟା। ଆମେ ବାୟାର ବାୟା ଗ୍ରାମ ସ୍ୱଚ୍ଛ ରହିବ, ପରିମଳ କେମିତି ରହିବ, ଏହି ବ୍ୟବସ୍ଥା ଆମେ କରୁଛୁ। ଆଉ ଆମର ଏସ୍ଓଜିର ଭଉଣୀମାନଙ୍କୁ ଡାକିକି ଆମେ ସମସ୍ତେ ମିଶିକି ଆମ କାର୍ଯ୍ୟକ୍ରମ ଆଗେଇ ନେଉଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀମତୀ ହରିପ୍ରିୟା ପାତ୍ର, ନାଇକୁଡ଼ି ଜିପିଏଲ୍ଏଫ୍ ସଂଘର ପ୍ରେସିଡେଣ୍ଟ ଭାବେ କାମ କରିଆସୁଛି। ସଫେଇ କାର୍ଯ୍ୟକ୍ରମରେ 68ଟି ଗ୍ରୁପ୍ ନିୟୋଜିତ ଅଛନ୍ତି।
କେତେ ଦିନ ଧରି ଚାଲିଛି ଏ କାମ?
କାମ ଏଇ ମାସ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ।
କେତୋଟି ଗାଁ ସଫା କରାଯାଇଛି?
ପାଞ୍ଚଟି ଗାଁ ଅଲରେଡ଼ି ଶେଷ ହୋଇସାରିଛି।
କ'ଣ ଲକ୍ଷ୍ୟ ରଖାଯାଇଛି?
ଲକ୍ଷ୍ୟ ଆମର ହେଉଛି କି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେବ, ଅଳିଆ ଆବର୍ଜନା ସବୁ ନେଇ ଗୋଟେ ଜାଗାରେ ପକାଇବା ଆଉ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଆମର ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ ସରିତା ମହାନ୍ତି। ମୁଁ ମା ଏସ୍.ଏଚ୍. ଶକ୍ତିମୟୀ ଗ୍ରୁପ୍ର ପ୍ରେସିଡେଣ୍ଟ ଏବଂ ଏଇ ଅଳିଆ ଉଠା ଗାଡ଼ିଟା ଆମ ଏସ୍.ଏଚ୍. ଗ୍ରୁପ୍ ତରଫରୁ ମିଳିଛି। ଆମେ ଚାହୁଁଛୁ କି ଆମର ପଞ୍ଚାୟତ, ଆମ ପରିବେଶ କେମିତି ସ୍ୱଚ୍ଛ ରହିବ ଓ ପରିବେଶ କେମିତି ପରିଷ୍କାର ରହିବ। ସେଥିପାଇଁ ଆମେ ପ୍ରତ୍ୟେକ ଗାଁ ବୁଲି ବୁଲି ଆମେ ଅଳିଆ ଉଠାଉଛୁ ଏବଂ ପ୍ରତ୍ୟେକ ଗାଁର ସମସ୍ତ ମେମ୍ବରମାନେ ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ଗାଁର ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।